ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ଆଜ୍ଞା ପହଞ୍ଚିଗଲେ। ଆଜ୍ଞା, ଭଗବାନ କୃଷ୍ଣଙ୍କୁ ଦେଖି ଦେବର୍ଷି ନାରଦ କହିଲେ, ପ୍ରଭୁ। ଭଗବାନ କୃଷ୍ଣ କହିଲେ, ଦେବର୍ଷି, ଫେରିଲ ତ ନିମନ୍ତ୍ରଣ ବଣ୍ଟନ କରି? ସବୁ କୁଶଳ?
ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ନିମନ୍ତ୍ରଣ ଦେଇ ଫେରିଲି ସତ।
ସବୁ ମଙ୍ଗଳ ତ?
ହେ ପ୍ରଭୁ, ମଙ୍ଗଳ କୁଶଳ କଥା କଣ ପଚାରିଛନ୍ତି? ମନ ସମ୍ଭାଳି ଟିକେ ଗୋପପୁର ଦେଇ ପଶି ଆସିଲି।
କଣ ହେଲା?
ଆପଣଙ୍କ ବିଚ୍ଛେଦର ଗୋପର ଅବସ୍ଥା ଯାହା ଦେଖିଲି, ସମସ୍ତେ ବିରହରେ ଆଜି ଦଗ୍ଧୀଭୂତ।
ମୋ ପଣ୍ଡିତ ମଣ୍ଡଳୀ ଆଜ୍ଞା ଲକ୍ଷ୍ୟ ଦେଲେ, ଯେତେବେଳେ ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ଏ କଥା କହିଦେଲେ, କହିଲେ, ଯେଉଁ ମା ତୁମକୁ ସ୍ନେହ ଦେଇ ଲାଳନ ପାଳନ କରି ଗୋପପୁରରେ ରଖିଥିଲା, ହେଲେ ସେ ମାକୁ ଏତେ ଶୀଘ୍ର ଭୁଲିଗଲ? ସେ ମା କୃଷ୍ଣ କୃଷ୍ଣ ହୋଇ ତୁମ ପାଇଁ ପାଗେଳି ସାଜିଛନ୍ତି। ଏକଥା ଯେତେବେଳେ ଶୁଣିଦେଲେ ଭଗବାନ କୃଷ୍ଣ, ଏ ମୁନିକ ଭାରତୀ ଶୁଣି ତିରୁପତି ଆରେ ଉଡ଼ିଗଲା। ଏ ଭକ୍ତ ପୁଣି ସଖୀ ପତନ ହୋଇଲା ମିଶିକି ସହସା। ଆଜ୍ଞା, ସତେ ଅବା ଭଗବାନ କୃଷ୍ଣଙ୍କ ହଂସା ଉଡ଼ିଗଲା କି କଥା ଶୁଣିକି? ସତେ ଦ୍ୱାରକା ଖଣ୍ଡ ବିଖଣ୍ଡିତ ହୋଇଗଲା କି? ସତମୁକ୍ତି ବଂଶ ପାଇଁ ଅନୁଭବ କଲେ କି? ଡାକିଦେଲେ, ଉଦ୍ଧବ, ଶୀଘ୍ର ବାହାରି ପଡ ସେ ଗୋପପୁରକୁ ସମ୍ବାଦ ଦେବା ପାଇଁ।
ହଁ,
କହିବ ମୁଁ ଯଜ୍ଞ କରୁଛି, ଗୋପପୁରରେ ସମ୍ବାଦ ଜଣେଇଦେବ। ଆଜ୍ଞା, ଉଦ୍ଧବ ବାହାରିଗଲେ। ଉଦ୍ଧବ ଯାଇ ପହଞ୍ଚିଗଲେ ଗୋପଦାଣ୍ଡରେ। ଯମୁନା ନଦୀ ପାରି ହୋଇ ଗୋପ ବୃନ୍ଦାବନ ଆଜ୍ଞା ପାରି ହୋଇ ଗୋପ ବୃନ୍ଦାବନରେ ପହଞ୍ଚି ଦେଖିଲେ ସବୁ ଶ୍ରୀହୀନ ହୋଇଛି। ତାପରେ ଯାଇ ଗୋପଦାଣ୍ଡରେ ପହଞ୍ଚିଗଲେ।
ପହଞ୍ଚିଥିଲେ।
ମୋ ବାପାମାନେ ଆଗକୁ ଟିକେ ବହି ନେଇଗଲେ, ଅନେକ ଦୂର ଅଛି ବହିଟା, ବିଷୟଟା କକ୍ଷାରେ ଟିକେ ନେଇକି ତାପରେ ରସ ନିକଟରେ ହଉଛି।
ଉଦ୍ଧବ ଦେଖୁଛନ୍ତି।
ଯେତେବେଳେ ପହଞ୍ଚିଗଲେ ଗୋପଦାଣ୍ଡରେ, ଉଦ୍ଧବ ଚାହିଁଦେଲେ ଗୋପ ଆଜ୍ଞା, ଗୋପଦାଣ୍ଡରେ ଗୋଟେ ପାଗଳ ପିଲା ବସି କାନ୍ଦୁଛି, ଭଙ୍ଗା ଶିଙ୍ଗା ଖଣ୍ଡିଏ ଧରି ବଜଉଛି।
ଫୁଙ୍କୁଛି।
ପାଗଳ ହୋଇ କେତେବେଳେ ଧାଇଁ ଯାଉଛି, କେତେବେଳେ ପଛକୁ ଫେରି ଆସୁଛି।
ମୋ ସଖା ଆସିଲେଣି,
ଯେତେବେଳେ ଆକାଶର କଳାହାଣ୍ଡିଆ ବାଦଲକୁ ଦେଖି ଏଇ ମୋର ସଖା ଆଇଲେଣି, ସେ ପିଲାଟି ହେଉଛି ଆଜ୍ଞା ସୁବଳ।
ଆସିଲେଣି ମୋ ସଖା।
କହିଲା, ଫୁଲ ଫଳ ଚାଖି ମିଠା ଫଳ, ଏ ଝୁଲ କଲାଣି ପର୍ବତ, ଏ ନ ସୁଖେ ନ ପାଟେ ସଦା, ଏ ନ ସୁଖେ ନ ପାଟେ ସଦା, ଏ ଜଳ ଜଳ ଏ ଜାଗତରେ ସିଂହା ଫୁକେ ଦୁଆଇ ଦୁଆଇ ଏ ତ ହସୁଛି ହୋଇ ଉଖଳା। ଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ଲକ୍ଷ୍ୟ ଦେବେ। ଉଦ୍ଧବ ଲକ୍ଷ୍ୟ କଲା, ସୁବଳ ତ ପାଗଳ ହେଇଯାଇଛି, କାହାକୁ କହିଲେ ସମ୍ବାଦ? ଯାଉଛି ଆଉ ଟିକେ ଆଗକୁ ଯିବି। ଦେଖିଲେ ଲଳିତା ପାଗଳି ହେଇଯାଇଛି, ଭଙ୍ଗା ବୀଣା ଧରି ବଜଉଛି। ଉଦ୍ଧବ ବିଚାର କଲେ, କାହାକୁ କହିବି ସମ୍ବାଦ? ଆଉ ଯଦି ଆଗକୁ ଯିବି। ଆଉ ଟିକେ ଆଗକୁ ପାଦ ବଢେଇ ଦେଲେ, ଦେଖିଲେ ବିରହର ଚିତାଗ୍ନିରେ ତିଳ ତିଳ କରି ଝାସ ଦେଇଥିବା ବିରହିଣୀ ରାଧା ପାଗଳି, ରାଧା ବାଇଆଣୀ ହେଇଯାଇଛନ୍ତି। ଏକାନ୍ତରେ ବସି କାନ୍ଦୁଛନ୍ତି ରାଧା, କୃଷ୍ଣଙ୍କର ବିଚ୍ଛେଦର ଜ୍ୱାଳାକୁ ସହି ପାରୁନାହାନ୍ତି।
ହଁ, କହିପାରୁନାହାନ୍ତି।
ବସି ଏକାନ୍ତରେ ଚିନ୍ତିକି ଚିତ୍ତରେ ପଙ୍କ ପୁଲକ ଜର ଜର ବସି କ୍ଷଣେ କ୍ଷଣେ କି ଭାବେ ମୌନ ସରଣୀ କି ଦୃଷ୍ଟି ବାର ବାର ମନ ମୋହନ ହେ। କେବେ ଶୁଣିବି ସେ ବଂଶୀ ସ୍ୱର ମନ ମୋହନ ହେ। ରାଧା ବାଇଆଣୀ ହେଇଯାଇଛନ୍ତି କୃଷ୍ଣ ବିଚ୍ଛେଦରେ। କେତେ ଗୁଡ଼ିକ ଆଲୋଡ଼ନ ହେଇ ପଡ଼ିଛି, ଶରୀରରେ କମ୍ପନ ସୃଷ୍ଟି ହୋଇଛି। ସରଣୀ ବୋଲତେ ରାଧାକୁ ଚାହୁଁଛନ୍ତି, ଏଇ ମୋର କଳା କାହ୍ନୁ ଆସିଲେଣି, ଏଇ ମୋ ନଟୁଆ ନଟବର ଆସିଲେଣି। ଏ କାହ୍ନୁ ତୁମର ମୋହନ ବଂଶୀର ଧ୍ୱନି କଣ ମୁଁ ଶୁଣି ପାରିବିନି? ରାଧାକୁ ଚାରିଦିନ କଣ୍ଟ ଦେଇ ଚାଲି ଯାଇଛ କାହ୍ନୁ। ଏ ନାଟୁଆ ନଟବର, ମତେ କଥା ଦେଇଛ ଚାରିଦିନ ଫେରି ଆସିବା ପାଇଁ। ଏ ରାଧାକୁ କଣ ଏତେ ଶୀଘ୍ର ଭୁଲିଗଲ ତମେ? ଏ ରାଧାକୁ ଟିକେ କଣ ତୁମର ମନରେ ପଡୁନି? ସେ ମୋହନ ବଂଶୀର ଧ୍ୱନି କଣ ରାଧା ଟିକେ ଶୁଣି ପାରିବନି? ଏକାନ୍ତରେ ବସି କାନ୍ଦୁଛନ୍ତି ରାଧା। ସବୁ ଚିନ୍ତା କଲେ, ଏ ସମସ୍ତେ ସେଇ କୃଷ୍ଣର ବିଚ୍ଛେଦରେ ପାଗଳ ପାଗଳି।
ଏଠି ସମୟ ଦେଇଗଲା। ମୁଁ ଆଉ କୁଆଡ଼େ ଆଗକୁ ଯିବା?
ଯାଉଛି ଆଉ ଟିକେ ଆଗକୁ ଯିବି। ଆଉ ଟିକେ ଆଗକୁ ପାଦ ବଢେଇଦେଲେ, ଦେଖିବାକୁ ପାଇଲେ ଗୋଟିଏ ପାଗେଳି ବୁଢୀ ହାତରେ ଧରିଛି କିଛି ସରଳ ମଣି, ଖୋଜି ବୁଲୁଛି ଅତି ଆଦର ନୀଳମଣି କଳା କାହ୍ନୁ।
କଣ?
ଡାକୁଛି ରେ ମୋ ନୀଳମଣି, ମୋ ନୀଳମଣି ନୀଳ, ଏ ମଣି ବାପ ଧନ, ଏ କରେ ଲବଣୀ କି ଘେନି, ଏ ଧାଇଛି ବାୟାଣୀ ଶିଶୁରାଏଳି, ଏହି ଏହି ବେଣୁ ପାଣିରେ ତନୁ ଧୂଳି ଧୂସର। କେହି ଦେଖିଛ ମୋ କଳା କରରେ ଧୂଳି ଧୂସର। ଯଶୋମତୀ ପାଗଳୀ ଖୋଜି ବୁଲୁଛି ମୋ କଳା କାହ୍ନୁକୁ କିଏ ଦେଖିଛ? ମୋ ନୀଳମଣି ରଙ୍କୁଣୀ ଧନକୁ କିଏ ଦେଖିଛ? ମୋ ହୃଦୟର ହାରକୁ କିଏ ଦେଖିଛ? ମା ମାନେ, ମୋ କାହ୍ନୁକୁ ତୁମେ କିଏ ଶିଖେଇ ଦେଇଛ, କିଏ ବିଗିଡ଼ାଇ ଦେଇଛ? ଲୋକ ସାରା ଯେତେ ଖୋଜିଲେ ତାର ଦର୍ଶନ ଆଜି ପାଉନି। ସବୁ କହିଲା, ହେ ଯଶୋଦା ବି ପାଗଳି, କାହାକୁ କହିବି କୃଷ୍ଣ କହିଥିଲା ସମ୍ବାଦ? ନନ୍ଦରାଜା ଥିଲେ, ଯଶୋଦା ହାତକୁ ଟାଣି ଆଣିଲେ। କହିଲେ, କାହିଁକି ବାଇଆଣି ହଉଛୁ?
ମୋ ପୁଅ ପାଇଁ।
ତୋ ପୁଅ ପାଇଁ?
ମୋ ପୁଅ।
କିଏ କହୁଛି ତୋ ପୁଅ? ତୋ ପୁଅ ଯଦି ହେଇଥାନ୍ତା ତୋ ପାଖରେ ଥାନ୍ତା। ତାହେଲେ ବର୍ତ୍ତମାନ ଦେବକୀର ପୁଅ, ରାଜାରାଣୀର ପୁଅ ସିଏ।
ନା, ନା।
କୋଇଲିର ପର ଲାଗିଲେ ଯେପରି ଗୋତ୍ର ସୁମରି ଉଡ଼ି ଚାଲିଯାଏ, ସେ ଚାଲି ଯାଇଛି ତା ବାପା ମା। ଆରେ ତୁ କହୁଛୁ ମୋ ପୁଅ? ନା, ତୋ ପୁଅ ନୁହେଁ।
ଭଗବତୀ ସରଳ ଖୋଇନି।
ଏ ମୋର ପାଲାପ୍ରେମୀ ପଣ୍ଡିତ ଲକ୍ଷ୍ୟ ଦେଲେ ଆଜ୍ଞା। ନନ୍ଦରାଜା ମୁଣ୍ଡ ଠିକ ଅଛି, ଉଦ୍ଧବ ଆସି ପହଞ୍ଚିଗଲେ। ନନ୍ଦରାଜାଙ୍କୁ ନମସ୍କାର କରି ବୋଲେ, ନନ୍ଦ ମହାରାଜ, ମା ଯଶୋମତୀ ରାଣୀ ପ୍ରଣାମ। ଆଜି କୃଷ୍ଣ ସମ୍ବାଦ ଦେଇଛନ୍ତି, ଯଜ୍ଞ କରୁଛନ୍ତି, ସମସ୍ତେ ଗୋପପୁରବାସୀ ଯିବେ। ଏ ମୋ ବାପା ମାନେ ଏହା କହି ଉଦ୍ଧବ ଚାଲିଗଲେ। ନନ୍ଦରାଜା ଡାକିଲେ, ଯଶୋଦା, ଆଉ ପାଗେଳି ହନା, କାନ୍ଦନା, ଆଜି ସୁଖ ହାତରେ ଆସିଯାଇଛି। ଆମ କାହ୍ନୁ ରାଜା ହୋଇଛି, ଯଜ୍ଞ କରୁଛି, ଆମେ ସମସ୍ତେ ଗୋପପୁରବାସୀ ଚାଲ ଯିବା। ଆଜ୍ଞା, ସଙ୍ଗେ ସଙ୍ଗେ ଆନନ୍ଦରେ ଗୀତ ଗାଇ ଗାଇ ନାଚି ନାଚି ଗୋପପୁରବାସୀ ସମସ୍ତେ ଚାଲିଛନ୍ତି ଯଜ୍ଞ ପାଖକୁ। ଆଉ ସେ କଥା ଆଜ୍ଞା, ତେଣେ ଘଟଣାଟି ହୋଇଛି କଣ?
ଦେବର୍ଷି ନାରଦ।
ଦେବର୍ଷି ନାରଦ ଯାଇ ଦେବକୀର ଅନ୍ତଃପୁରରେ ପହଞ୍ଚିଲେ। ଦେବକୀ ସଙ୍ଗେ ସଙ୍ଗେ ଦେବର୍ଷିଙ୍କୁ ଦେଖି ପ୍ରଣାମ ଜଣେଇଦେଲା। କହିଲା, ଦେବର୍ଷି,
ପ୍ରଣାମ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୋର ଆଜି କି ସୌଭାଗ୍ୟ! ଆଜ୍ଞା, ଦେବକୀ କହିଲେ, ହେ ଦେବର୍ଷି, ସୌଭାଗ୍ୟର ଦିନ ଆଜି ମୋର, ତୁମ ପାଦ ଆଜି ମୋ ଅନ୍ତଃପୁରରେ ପଡିଲା।
ତମ ପାଦ ଆଜି
କହିଲେ, ଦେବର୍ଷି, ଏଇ ଦେଖୁନାହାନ୍ତି ମୋ ପୁଅ କୃଷ୍ଣ, ମୋ ପୁଅ ବଳରାମ, ତୁମରି ପାଦ ଧୂଳି ଟିକେ ତାଙ୍କ ମସ୍ତକରେ ବୋଳିଦେଲେ ନିରାମୟ ବିରାମ ହେଇଗଲେ।
ମା ରାଜାରାଣୀ ଦେବକୀ, କାହାକୁ କହୁଛ ପୁଅ?
ମୋ ପୁଅ କୃଷ୍ଣ। ଚମକି ପଡ଼ିଲେ ଦେବର୍ଷି ନାରଦ।
କାହାକୁ କହୁଛ ପୁଅ?
ଦେବର୍ଷି, ମୁଁ ବଳି ଆସିବା କୁଷ୍ଟିଲା।
କହିଲେ, ହେ ମା ଦେବକୀ, ତୁମେ କାହାକୁ କହୁଛ ପୁଅ ବୋଲି? ଏଠି ସୁନ୍ଦର ନ୍ୟାୟ ଆପଣ ମାନେ ଟିକେ ଚିନ୍ତା କରନ୍ତୁ। ଦେବର୍ଷି ନାରଦ କହିଲେ, ମା ଦେବକୀ, ଯାହାକୁ ତୁମେ ପୁତ୍ର ବୋଲି କହୁଛ ସେ ତୁମ ପୁତ୍ର ନୁହନ୍ତି। ସେ ହେଉଛନ୍ତି ଆଦି ପୁରୁଷ, ଅନାଦି ପୁରୁଷ, ଇଚ୍ଛାମୟ ପୁରୁଷ।
କଣ କହିଲେ ଦେବର୍ଷି?
ଆପଣଙ୍କର ଓଡ଼ିଆ ଭାଗବତରେ ଭକ୍ତିମଣି ଜଗନ୍ନାଥ ଦାସ ସୁନ୍ଦର ନ୍ୟାୟ ଦେଲେ। ଦେବର୍ଷି ବୁଝେଇ ଦଉଛନ୍ତି ଦେବକୀକୁ, କହିଲେ, ତୁମେ ଯୋଉ କୃଷ୍ଣକୁ ପୁତ୍ର ବୋଲି କହୁଛ ସେ ତୁମ ପୁତ୍ର ନୁହନ୍ତି। କୃଷ୍ଣକୁ ପୁତ୍ର ତୁମ ମଣ, ସେ ଅନାଦି ନାରାୟଣ। ଦେବର୍ଷି କହିଲେ, ମା ଦେବକୀ, ତୁମେ ଯାହାକୁ ପୁତ୍ର ବୋଲି କହୁଛ ସେ ତୁମ ପୁତ୍ର ନୁହନ୍ତି। ସେ ଅନାଦି ନାରାୟଣ, ସେ ଇଚ୍ଛାମୟ ପୁରୁଷ, ସେ ଅନାଦି ପୁରୁଷ, ସେ ଆଦି ପୁରୁଷ। କହିଲେ, ଆଦି ପୁରୁଷ ତୋର ଘରେ ମାୟା ମନୁଷ୍ୟ ରୂପ ଧରେ। କହିଲେ, ସେ ଆଦି ପୁରୁଷ, ଇଚ୍ଛାମୟ ପୁରୁଷ ତୁମରି ଗର୍ଭରୁ ମାୟା ମନୁଷ୍ୟ ରୂପରେ ଜନ୍ମ ଗ୍ରହଣ କରିଛନ୍ତି। କାହିଁକି ନା ଏ ଧରା ପୃଷ୍ଠରେ ଜନ୍ମ ହୋଇଛନ୍ତି ଧର୍ମକୁ ସ୍ଥାପନା କରି ଅଧର୍ମକୁ ବିନାଶ କରିବା ପାଇଁ। କହିଲେ, ଯଦା ଯଦା ହି ଧର୍ମସ୍ୟ, ଆପଣମାନଙ୍କର ଶ୍ରୀମଦ୍ ଭାଗବତ ଗୀତା ସୁନ୍ଦର ଶ୍ଲୋକ ଆପଣମାନଙ୍କର କବି ବ୍ୟାସ କଲମ କଲେ। କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ କଥା ସିନା ଶ୍ରୀମଦ୍ ଭାଗବତ ଗୀତା ପ୍ରମାଣ କଲେ ଆଜ୍ଞା, ବୁଝେଇ ଦଉଛନ୍ତି ଦେବର୍ଷି ନାରଦ। ଆପଣମାନଙ୍କର ଜଗତଗୁରୁ ଅଭିରାମ ପରମହଂସ କରମଳ ମଠର ମହନ୍ତ ଅଭିନୟ ସୁନ୍ଦର ସୁନ୍ଦର ପଦରେ କହିଲେ, ଯେତେବେଳେ ଧର୍ମ ପଥେ ଲାଗଇ କଳହ, ଯେତେବେଳେ ଧର୍ମ ପଥରେ କଳଙ୍କ ଲାଗିଯାଏ, ସେତେବେଳେ ଅବତାର ନେଇ କମଳା ନାୟକ ଧରାପୃଷ୍ଠକୁ ଆସନ୍ତି ଧର୍ମକୁ ସ୍ଥାପନ କରି ଧର୍ମକୁ ବିନାଶ କରିବା ପାଇଁ। ବୋଲେ ଏ କଥା ସିନା ପ୍ରମାଣ କଲେ ଶ୍ରୀମଦ ଭାଗବତ ଗୀତା, ପ୍ରମାଣ କଲେ ଜଗତଗୁରୁ ଅଭିରାମ ପରମହଂସ ଶ୍ରୀ ଚୈତନ୍ୟ ଚରିତାମୃତ ସୁନ୍ଦର ପଦ୍ୟରେ ପ୍ରମାଣ କଲେ।
କଣ କହିଲେ?
ପତିତ ତାରିତ ପ୍ରଭୁ ଏ ତୁମର ଅବତାର, ଏ ଆମ ବହି ଜଗତେ ପତିତ ନାଇଆ। ସିଆ ରାମ, ସିଆ ରାମ, ଜୟ ଜୟ ରାମ, ରାମ ସିଆ ରାମ, ଜୟ ଜୟ ରାମ। କିଏ ମୋର ସାହିତ୍ୟ ପ୍ରେମୀ ପଣ୍ଡିତ ଲକ୍ଷ୍ୟ ଦେବେ? ଆପଣମାନଙ୍କର ଶ୍ରୀ ଚୈତନ୍ୟ ଚରିତ୍ର ପ୍ରମାଣ କଲେ। ବୋଲେ ପତିତ ତାରିତ ପ୍ରଭୁ ତୁମର ଅବତାର, ପତିତ ମାନଙ୍କୁ ତାରଣ କରିବା ପାଇଁ ତୁମର ଅବତାର। ଭଗବାନ କାହିଁକି ଅବତାର ହୁଅନ୍ତି? ଏ ମୋର ପାଳପ୍ରେମୀ ସାହିତ୍ୟ ପ୍ରେମୀ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ଆଜ୍ଞା। ବୁଝେଇ ଦେଲେ ଦେବର୍ଷି ନାରଦ। ବୋଲେ ସେ ହେଉଛନ୍ତି ଭଗବାନ ଆଦି ପୁରୁଷ, ଅନାଦି ପୁରୁଷ। ମା ଦେବକୀ, କିଏ କହିଲା ତୁମ ପୁତ୍ର କୃଷ୍ଣ ବୋଲି? ତୁମ ପୁତ୍ର କୃଷ୍ଣ ନୁହନ୍ତି।
ଆଉ କାହା ପୁଅ?
ଯଦି ଜଗତରେ କହୁଥାନ୍ତି ଏ ନନ୍ଦ ଦୁଲାଳ କେ ଯଶୋଦା ନନ୍ଦନ, ସେଇ ନନ୍ଦ ଯଶୋଦାଙ୍କ ପୁତ୍ର ହେଉଛନ୍ତି କୃଷ୍ଣ।
ନନ୍ଦଦୁଲାଲ ଅଛି।
ସେଇ ବାପା ମା ଆଜି ଯଜ୍ଞକୁ ଆସିଛନ୍ତି। ଜବାବ ପଡ଼ିଲେ ଦେବକୀ? କଣ କହିଲେ ଦେବର୍ଷି?
ସେଇ ନନ୍ଦ ଯଶୋଦା ଗୋପୀ ଗୋପାଳ ସମସ୍ତେ ଯଜ୍ଞ।
ଯଶୋଦା ଆସିଲେ, ମାର ସ୍ଥାନ ଅଧିକାର କହିଲେ, ମୁଁ ଆଉ ମାର ସ୍ଥାନ ପାଇପାରିବି ନାହିଁ, ମତେ ଟିକେ ବଞ୍ଚାନ୍ତୁ ଦେବର୍ଷି।
ନା ନା ନା।
ହେଲେ ଉପାୟ ଅଛି।
କୁହନ୍ତୁ ଦେବର୍ଷି।
ଯଜ୍ଞର ମୁଖ୍ୟ ଦ୍ୱାରା ଦୁଇ ଜଣ ଶକ୍ତ ଦ୍ୱାରୀ ଜଗେଇ ଦିଅ। ଯେତେବେଳେ ଗୋପପୁରୀ ଆସିବେ, କହିବ ନିମନ୍ତ୍ରଣ ଦେଖାଇବ, ଭିତରକୁ ପ୍ରବେଶ କର, ନଚେତ ବିନା ନିମନ୍ତ୍ରଣରେ ପ୍ରବେଶ ନିଷେଧ।
ଏ ମୋର ପାଲା ପ୍ରେମୀ ପଣ୍ଡିତ ଲକ୍ଷ୍ୟ ଦେବେ, ବିଦ୍ୱାନ କଦମ ଲକ୍ଷ୍ୟ ଦେବେ ଆଜ୍ଞା। ସଙ୍ଗେ ସଙ୍ଗେ ଦେବକୀ ଆଜ୍ଞା ଆଦେଶ ଦେଲେ, ଦୁଇ ଜଣ ଦ୍ୱାରୀ ଜଗିଲେ ଯଜ୍ଞ ଦ୍ୱାର ନିକଟରେ।
କଣ ହେଲା ଶ୍ୟାମା?
ଏ ଭୀମା, ଦୁଇ ଜଣଙ୍କୁ ଅଧିକା ଦାମରେ ମୂଲ୍ୟ ଦରମା ଦିଆଯିବ, ତୁମେ ଯଜ୍ଞ ଦ୍ୱାର।
ଦୁଇ ଜଣ ଦ୍ୱାରୀ ଜଗିଛନ୍ତି ଯଜ୍ଞ ଦ୍ୱାର ନିକଟରେ। ଗୋପପୁରିଆ ସମସ୍ତେ
ଶ୍ୟାମ ଭାଇ, ତମେ ସେଇପଟେ ଜଗ, ମୁଁ ଏପଟେ ଯାଉଛି।
ଠିକ ଅଛି।
ବିନା ନିମନ୍ତ୍ରଣରେ ପ୍ରସବ ନିଷେଧ।
ହେ
ପ୍ରବେଶ ନିଷେଧ।
ପ୍ରବେଶ ପ୍ରସବ ଆଜ୍ଞା।
ଭୁଲ ପଡୁଛ।
ଦୁଇ ଜଣ ଦ୍ୱାରୀ ଜଗିଛନ୍ତି। ଗୋପପୁରିଆ ସମସ୍ତେ ମାଡ଼ି ଆସିଲେ, ପହଞ୍ଚିଗଲେ ଦ୍ୱାର ନିକଟରେ। ପ୍ରଭାତ ଗର୍ଜି ଉଠିଲା ଆଜ୍ଞା। ସଙ୍ଗେ ସଙ୍ଗେ ଦ୍ୱାରୀ ଆସି ପହଞ୍ଚିଗଲେ, ଜଗିଛନ୍ତି ଦ୍ୱାରୀ। ଏଣେ ଗୋପପୁରିଆ କହିଲେ, ଟିକେ ବାଟ ଛାଡ଼ି ଦିଅନ୍ତୁ ଏଠି।
ହେଇପାରିବ ନା।
ଆମେ ଛାଡ଼ିବାର ନାହିଁ।
ତୁମ ରାଜା ବୋଲି ତୁମେ ଯାହାକୁ ଏତେ ମନେ ବଡ ମନେ କରୁଛ, ସେ ଆମର ସଖା, ସେ କୃଷ୍ଣ। ଟିକେ ବାଟ ଛାଡ଼ିଦିଅ,
ଏ ରୁହ, ଟିକେ ରହିଯା।
ହେଇପାରିବ ନା।
ଟିକେ ବାଟ ଛାଡ଼ିଦିଅ।
ତମେ ଟିକେ ଦେଖିଲେ ତମ ଚିଠାଟାକୁ ଆମକୁ ଦେଖ, ନିମନ୍ତ୍ରଣଟାକୁ ଦେଖ, କାର୍ଡଟା।
କଣ ହେଲା? ଆମକୁ ନିମନ୍ତ୍ରଣ ଦିଆଯାଇନି?
ଆଉ କାର୍ଡ ଦିଆ ହେଇନି।
ନା।
ଆମ କୃଷ୍ଣ ସଖା ଯଜ୍ଞ କରୁଛନ୍ତି, ଆମକୁ ଟିକେ ବାଟ ଛାଡ଼ିଦବ ଆଜ୍ଞା।
ହଁ, ଏ ରହିଯା।
ସୁବଳ ସୁଦାମ ମଧୁମଙ୍ଗଳ ଯେତେ ଅନୁରୋଧ କଲେ ବାଟ ଛାଡ଼ିଲେ ନାହିଁ। ବାପା ମାନେ ଗୋପୀମାନେ ଅନୁରୋଧ କଲେ, ଗୋପୀମାନେ ଯେତେ ଅନୁରୋଧ କଲେ ବାଟ ଛାଡ଼ିଲେନି। ନନ୍ଦ ରାଜା ଥିଲେ, କହିଲେ, ପିଲାମାନେ କାହିଁକି ବାଟ ଛାଡୁନାହାନ୍ତି? ମୁଁ ଯାଉଛି ପରିଚୟ ଦେବି, ମୁଁ କୃଷ୍ଣର ବାପା।
ହଁ, କଣ ହେଇଛି?
ଏଇଠି ଶ୍ୟାମ ଭାଇ, ଏ ଲୋକ ଗୁଡାକ କେତେ ଦିନ ହେଲା ଗାଧେଇ ନାହାନ୍ତି, ମୁତିଆ ମୁତିଆ ହଉଛି।
ବାଟ ଛାଡ଼ିଦେଲେ ତମେ ସମସ୍ତେ ଯିବ।
ହଉ ହଉ, ବୁଢା ଲୋକ।
ଏ ଜରି ପୁଅ, ଟିକେ ବାଟ ଛାଡ଼ିଦିଅ, ଟିକେ ବାଟ ଛାଡ଼ିଦିଅ।
ହଁ, ଟିକେ ଦୂରେଇକି ରହୁନା। ଦୂରେଇକି ରୁହ, ହଁ,
କାହିଁକି ତୁମେ ମତେ ଚିହ୍ନି ପାରୁନ?
ତମେ କେତେ ଦିନ ହେଲାଣି ଗାଧେଇନ?
ତୁମ ରାଜା ବୋଲି ତୁମେ ଯାହାକୁ ଏତେ ବଡ ମନେ କରୁଛ, ସେ ମୋ ପୁଅ କୃଷ୍ଣ, ମୁଁ ତା ବାପା ନନ୍ଦ।
ଆଉ ନା, ଆମ ରାଜା କହୁଛି, ତମେ କହୁଛ, ତମେ କହୁଛ ବାପା।
ମୁଁ ତାଙ୍କ ବାପା।
ତମେ ବାପା ଭଳିଆ ଦେଖାଯାଉଛ?
ତମେ କୁହ ନା କୁହ,
ଟିକେ ବାଟ ଛାଡ଼ିଦିଅ।
ଏ ଛାଡୁ ଯା।
ଦୂରେଇକି ରୁହ।
ସେ ଭିତରକୁ ଯିବିନି, ବାଟ ଛାଡ଼ିଦିଅ ଟିକେ, ସେ ଦୂରରେ ଥାଇ ଦେଖିବି।
ହେଇପାରିବ ନା, ହେଇପାରିବ ନା।
ନ ଚାହେଁ ଯିବାକୁ ସେ ଭିତର ସଭାକୁ, କେବଳ ଦୂରୁ ଦେଖିବି ଥରେ, କେବଳ ଦୂରୁ ଦେଖିବି ଥରେ, କେବଳ ଦୂରୁ ଦେଖିବି ଥରେ। ଏ ଦ୍ୱାରୀ ପୁଅ, ଟିକେ ବାଟ ଛାଡ଼ିଦେଲେ ଦୂରରେ ଥାଇ ଦେଖିବି। ମୋ ପୁଅ କୃଷ୍ଣ ଯେଉଁଦିନ ଆସିଥିଲା ଦେଇଥିଲି ଦୁଇ ଖଣ୍ଡ କୋଠାକୁ, ସେ ପାଦର କୋଠା ସୁନ୍ଦର। ବର୍ତ୍ତମାନ ସେ ରାଜା ହୋଇକି ରାଜମୁକୁଟ ପିନ୍ଧିଛି। ଥରେ ଦେଖିବି ଇଏ ପାଦର କୋଠା କି ରାଜମୁକୁଟ ସୁନ୍ଦର ଦେଖି ଚାଲିଯିବି। ମୋ ପାଦ କୋଠା ରାଜମୁକୁଟ, ମୋ ପାଦ କୋଠା ରାଜମୁକୁଟ, ସୁନ୍ଦର କାଶୀରେ ବୋଲି ଚଳିଗଲା, ବୋଲି ଚଳିଗଲା। ଏ ପାଷାଣ ହରି ଚଳିଲା, ବୋଲି ଚଳିଗଲା।
ବାଟ ଛାଡ଼ିଦିଅ, ଥରେ ଦେଖିବାର ସୁଯୋଗ ଦିଅ।
ବିନା ନିମନ୍ତ୍ରଣ ପତ୍ରରେ ଆମେ ହଁ, ହେଇପାରିବନି।
ନନ୍ଦ ରାଜା ଆଜ୍ଞା ଯେତେ ଅନୁରୋଧ କଲେ ବାଟ ଛାଡ଼ିଲେ ନାହିଁ ଦ୍ୱାରୀ। ନନ୍ଦ ରାଜା କହିଲେ, ପିଲାମାନେ ସମସ୍ତେ ତାହେଲେ ସେ ଦ୍ୱାରୀର ପାଦ ତଳେ ପଡ଼ିବା, କାଳେ ପାଦ ତଳେ ପଡ଼ିଲେ ଛାଡ଼ିଦେବେ ବାଟ।
ଅବଶ୍ୟ।
ଭଲ କହୁଛି, ଏଠି ଯାଅ, ଗହଳି କରନା, ରାଜାଙ୍କର ଯଜ୍ଞ ଚାଲିଛି।
ଆଜ୍ଞା ନନ୍ଦ ରାଜାଙ୍କ ଆଦେଶରେ ସମସ୍ତେ ଆଜ୍ଞା ଗୋପପୁରବାସୀ ଦ୍ୱାରୀର ପାଦ ତଳେ ପଡ଼ିଲେ। ନନ୍ଦ, ଯଶୋଦା, ଗୋପୀ, ଗୋପାଳ, ରାଧା ସମସ୍ତେ ପଡ଼ିଛନ୍ତି, ଦ୍ୱାରୀ ବାଟ ଛାଡ଼ିଲେ।
ନା ନା, ହବ ନାହିଁ।
ଆଜ୍ଞା ଯଜ୍ଞଦ୍ୱାର ନିକଟରେ ଯୋଉ କୋଳାହଳ ହେଲା, କଥାବାର୍ତ୍ତା ହେଲା, ଦେବକୀ ଅନ୍ତଃପୁରରେ ଥିଲେ, ତାଙ୍କ କର୍ଣ୍ଣରେ ଲାଗିଗଲା। ଦେବକୀ ଚିନ୍ତା କଲେ, ଆରେ ହେ, ଦ୍ୱାରୀଙ୍କୁ ଜଗେଇ ଦେଇ ଆସିଲି, ଦ୍ୱାରୀ କଣ ଆଉ ବାଟ ଛାଡ଼ିଦେଲେ କି? ଏକଥା ଚିନ୍ତା କରି ଦେବକୀ ଆସି ଦ୍ୱାର ନିକଟରେ ପହଞ୍ଚିଗଲେ। ଦେଖିଲେ ଗୋପପୁରିଆବାସୀ ସମସ୍ତେ ପଡ଼ିଛନ୍ତି, କାହାରିକୁ ଦ୍ୱାରୀ ବାଟ ଛାଡ଼ି ନାହାନ୍ତି। ଏ ମୋ ବାପା ମାନେ, ମା ମାନେ, ଏକଥା ଦେଖି ଦେବକୀ ଖୁସି ହୋଇ ଦ୍ୱାର ପାଖରୁ ଚାଲି ଯାଉଛନ୍ତି। ଯଶୋଦା ଥିଲେ, ଉଠି ପଡ଼ିଲେ ଯଶୋଦା ଦ୍ୱାରୀର ପାଦ ତଳୁ, ଚାହିଁଦେଲେ ସେଇ ଦେବକୀକୁ, ନୟନରୁ ଧାର ଧାର ଅଶ୍ରୁ ବହି ଯାଉଛି ଯଶୋଦାର।
ଯଶୋଦା ଉଠି
ଏଇ ଦେବକୀ ଭଉଣୀ ଦିନ ଥିଲା ମତେ ଚିହ୍ନିଥିଲେ, ଏବେ ବି ମତେ ଚିହ୍ନି ପାରିବେ, ତାଙ୍କୁ ଟିକେ ମୋର ଦୁଃଖ କଥା ଜଣେଇଲେ ବାଟ ଛାଡ଼ିଦେଲେ ନିଶ୍ଚୟ ଆମେ ଦେଖିବା।
ଯଶୋଦା କେମିତି ଉଠିଲେଣି ଦେଖ।
ଯଶୋଦା ଡାକିଲେ, ଭଉଣୀ ଦେବକୀ, ଭଉଣୀ ଦେବକୀ।
କିଏ ବା
କିଏ ସେ?
କାହିଁ ଏତେ ପାଟି କରି ଡାକୁଛି ସେ?
ଆରେ ଇଏ କିଏ ବା?
କିଏ ଭଉଣୀ,
କିଏ ସେ?
ହଁ।
ଦିନ ଥିଲା ତୁମେ ମତେ ଚିହ୍ନିଥିଲ, ଏବେ ବି ମତେ ଚିହ୍ନି ପାରୁଥିବ।
ହଁ, ମୁଁ ତ କାହିଁ ତମକୁ ଚିହ୍ନି ପାରୁନି।
କଣ କହିଲ ଭଉଣୀ?
କିଏ ସେ ତମେ? ତମ ଘର କୋଉଠି?
ମୁଁ ସେଇ ଅଭାଗିନୀ ଯଶୋଦା।
ଯଶୋଦା? କୋଉ ଯଶୋଦା ବା?
ମନେ ପକେଇ ଦେଉଥିଲ ଭଉଣୀ।
ହଁ।
ଯଶୋଦା ବୋଲନ୍ତି ରାଣୀ, ଲୋକ ମୁଖୁଥିବା ଶୁଣି, ମୁହିଁ ସେଇ ଅଭାଗିନୀ ମୁହିଁ ସେଇ ଅଭାଗିନୀ କାନ୍ଦି କାନ୍ଦି ଯଶୋଦା କହିଲେ, ଭଉଣୀ, ସେଇ ଯମୁନା ନଦୀ କୂଳରେ ଦିନ ଥିଲା ଆମେ ଥରେ ଭେଟ ହେଇଥିଲେ, ଯାଇଥିଲ ଯମୁନା ନଦୀକି ସ୍ନାନ କରିବା ପାଇଁ, ମୁଁ ଯାଇଥିଲି ସ୍ନାନ କରିବା ପାଇଁ। ତୁମ ଭାଇଙ୍କ ସହ ତୁମର ଛଅ ଛଅଟା ସନ୍ତାନକୁ ଶିଳ କଚାଡ଼ି ମାରି ଦେଇଥିଲେ। ସପ୍ତମ ଗର୍ଭ ତୁମର ଉଭେଇ ଯାଇଥିଲା, ଅଷ୍ଟମ ଗର୍ଭ ଏଇ କୃଷ୍ଣ ତୁମ ଗର୍ଭରେ ଥିଲା। କାନ୍ଦି କାନ୍ଦି କେତେ ଦୁଃଖ ତୁମେ ଜଣେଇଥିଲ ମତେ, ସହିପାରିନଥିଲି ତୁମର ଦୁଃଖ। ଚନ୍ଦ୍ର ସୂର୍ଯ୍ୟକୁ ଦୁହେଁ ସାକ୍ଷୀ ରଖିଥିଲେ, ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲ, ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଲେ ମୋରି ହାତକୁ ଅର୍ପଣ କରିବି। ମୁଁ ତ୍ରିବାର ସତ୍ୟ କରିଥିଲି, ମୋର ସନ୍ତାନ ଜନ୍ମ ହେଲେ ତୁମରି ହାତକୁ ଅର୍ପଣ କରିବି। ହେଲେ ଭଉଣୀ ଲୋ, ସେଇ ସତ୍ୟ ରକ୍ଷା କରି ତୁମ ପୁତ୍ର କୃଷ୍ଣକୁ ମୋ ନିକଟକୁ ତୁମେ ପଠେଇଥିଲ। ସେଇ ପୁତ୍ର କୃଷ୍ଣକୁ ଗୋପପୁରରେ ମୁଁ ଜୀବନ ଦେଇ ବଞ୍ଚେଇ ରଖିଥିଲି।
କହିଲୁ କଣ?
ମୁଁ ସେଇ ଅଭାଗିନୀ ଯଶୋଦା।
ସେଇ ଯଶୋଦା ନା ମୋ ପୁଅକୁ ଯିଏ ଗଲାନି ଗାଈ ଚରେଇବାକୁ ଜଗିଥିଲା?
ଦେଇଛି ତାର ଜୀବନ ଗୋଳ ତଳେ ନୟନର ନୀଳମଣି ହେଲା ନୟନର ନୀଳମଣି ହେଲା ଅନ୍ତର। ସେଦିନୁ ଜଗତ ଅନ୍ଧାର, ସେଦିନୁ ଜଗତ ଅନ୍ଧାର, ରହିଛି କେବଳ ଧାର ଧାର ଅଶ୍ରୁ ବହିଯାଉଛି ଯଶୋଦା ନୟନରୁ। କାନ୍ଦି କାନ୍ଦି ନିଜର ଦୁଃଖ କଥା ଜଣାଉଛି ଦେବକୀ ନିକଟରେ। ବୋଲେ, ଭଉଣୀ ଲୋ, ତୁମ ସତ୍ୟ ରକ୍ଷା କରି ପୁତ୍ର କୃଷ୍ଣକୁ ତୁମେ ମୋ ନିକଟକୁ ପଠେଇଥିଲ ଗୋପପୁରକୁ।
ହଁ,
ସେଇ ଗୋପପୁରରେ ଜୀବନ ଦେଇ ବଞ୍ଚାଇ ରଖିଥିଲି ସେଇ ପୁତ୍ର କୃଷ୍ଣକୁ।
ବହୁତ ଆଶା ଦେଇକି ତା ପାଖକୁ ମୋ କୃଷ୍ଣକୁ ପଠେଇଥିଲି।
କେତେ ସ୍ନେହ ଦେଇଥିଲି, କେତେ ଲାଳନ ପାଳନ କରିଥିଲି, ତା ଦୁଇ ଦୁର୍ଦ୍ଦଶା ଦେହକୁ ମୁଁ କୋଳରେ ଧାରଣ କରିଛି।
ହେଲେ ହଁ,
ହେଲେ
ତମକୁ ତ ନ ଆଣି ଥୋଇଦେ।
କେମିତି ଫେରିଯିବି?
କେମିତି?
ମତେ ଟିକେ ବାଟ ଛାଡ଼ିଦିଅ ଭଉଣୀ।
ନା।
ନା ନା ନା,
ଥରେ ସେଇ ଅନ୍ଧର ନୟନ ପ୍ରାଣର ସଖାଳି ମୋ କଳା କାହ୍ନୁକୁ ଟିକେ ଦେଖିବାର ସୁଯୋଗ ଦିଅ।
ହଁ, ହେଇପାରିବନି, ହେଇପାରିବନି, ଫେରିଯାଅ ତୁମେ।
କେତେ ସ୍ନେହ ଦେଇ ଲାଳନ ପାଳନ ସେ ଗୋପପୁରରେ କରିଥିଲି। କୃଷ୍ଣ କଣ ମୋର ପୁଅ ନୁହେଁ?
ହଁ,
କୃଷ୍ଣ ହେଉଛି ମୋ ପୁଅ।
ହେଉଛି ମୋ ପୁଅ।
ମୁଁ ମା ମାନେ, ବାପା ମାନେ ଲକ୍ଷ୍ୟ ଦେବେ। ଦେବକୀ କହୁଛନ୍ତି ମୁଁ ଜନ୍ମ ଦେଇଛି କୃଷ୍ଣ ମୋ ପୁଅ। ଯଶୋଦା କହୁଛନ୍ତି ମୁଁ ଲାଳନ ପାଳନ କରିଛି କୃଷ୍ଣ ମୋ ପୁଅ। ବାପା, ବେଳୁ ବେଳ ବାଦ ସମସ୍ୟା, ବେଳୁ ବେଳ ବାଦ ସମସ୍ୟା, ବେଳୁ ବେଳ ବାଦ ସମସ୍ୟା, ଏ ନିଷ୍ପତ୍ତି ଲୋହିଲା ଶ୍ରୀପତି, ନିଷ୍ପତ୍ତି ଲୋହିଲା ଶ୍ରୀପତି, ଏବେ କାହା କୁମାର, ନିଷ୍ପତ୍ତି ଲୋହିଲା ଶ୍ରୀପତି। ବାପା ମାନେ, ମା ମାନେ ଲକ୍ଷ୍ୟ ଦେବେ। ଭଗବାନ କୃଷ୍ଣକୁ ଦେବକୀ କହୁଛନ୍ତି ମୁଁ ଜନ୍ମ ଦେଇଛି, ଯଶୋଦା କହୁଛନ୍ତି ମୁଁ ଲାଳନ ପାଳନ କରିଛି।
କରିଛି।
ଦେବକୀ କହୁଛନ୍ତି ମୋ ପୁଅ, ଯଶୋଦା କହୁଛନ୍ତି ମୋ ପୁଅ। ଏ ଦୁଇ ମାଙ୍କ ମଧ୍ୟରେ ଲାଗିଗଲା ଉଚ୍ଚସାରା କଳି, ବାକତର୍କ, ବେଳେ ବେଳେ ବାକ ସମସ୍ୟା ପଡ଼ିବାକୁ ଲାଗିଲା। ହେଲେ ନିଷ୍ପତ୍ତି ହେଲାନି କୃଷ୍ଣ ହେଲେ ଶ୍ରୀପତି କାହାର ପୁଅ। ଏଇ କଳି ଲାଗୁଥିବା ସମୟରେ ମୋ ବାପା ଦେବର୍ଷି ନାରଦ ଆସି ଉଭୟ ମାଙ୍କ ନିକଟରେ ପହଞ୍ଚିଗଲେ। ଦୁଇ ମା କଳି ଲାଗୁଛନ୍ତି, ଦୁଇ ମା। ଦେବର୍ଷି ଆସି ପହଞ୍ଚିଗଲେ। ଏ ଦେବର୍ଷିକୁ ଦେଖି ଦେବକୀ ଆଉ ଯଶୋଦା ପ୍ରଣାମ ଜଣେଇଦେଲେ। ପ୍ରଣାମ ଦେବର୍ଷି, ଛିଡା ହୁଅ।
ନାରାୟଣ, ନାରାୟଣ, ଆୟୁଷ୍ମତୀ ଭବ।
ପ୍ରଣାମ ଦେବର୍ଷି। ହେ ଦେବର୍ଷି, ଆପଣ ଜାଣିଛନ୍ତି ମୁଁ ତ ଲାଳନ ପାଳନ କରିଛି କୃଷ୍ଣକୁ, ସେ ଗୋପପୁରରେ ସ୍ନେହ ଦେଇଛି ମୋ ପୁଅ କୃଷ୍ଣ।
ହଁ, ତୁମ
ହେଲେ ଦେବର୍ଷି, ଆପଣ ତ ଜାଣିଛନ୍ତି କୃଷ୍ଣକୁ ମୁଁ ଜନ୍ମ ଦେଇଛି, ମୁଁ ତାର ଜନ୍ମଦାତ୍ରୀ।
ହଁ, ତୁମ ପୁଅ।
କୃଷ୍ଣ ମୋ ପୁଅ, କୃଷ୍ଣ ମୋ ପୁଅ, କୃଷ୍ଣ ମୋ ପୁଅ, ମୋ ପୁଅ।
ମୋ କଥାକୁ ମାନ, ଅପେକ୍ଷା କର।
ଦେବର୍ଷି ନାରଦ ବୁଝେଇଦେଲେ, କହିଲେ ଇଏ ହଉଛି ଅଶୁଭ ସଂକେତ।
ବେଶ।
ତୁମ ପୁତ୍ର କୃଷ୍ଣ ଯଜ୍ଞ କରୁଛନ୍ତି, ତୁମେ ଦୁଇ ମା ଏଠି କଳି ଲାଗୁଛ।
ହଁ। ହଁ।
ଆରେ ହେ, ଅଶୁଭ ସଂକେତ।
ମୋର ଅଶୁଭ ହବ।
ଯଦି ମୋ କଥା ଅନୁସାରେ ତୁମେ କାର୍ଯ୍ୟ କରିବ ଦୁଇ ମା, ତାହେଲେ ଗୋଟେ ସର୍ତ୍ତ ଅଛି। ସେଇ ସର୍ତ୍ତ ରକ୍ଷା କଲେ ତାହେଲେ ତୁମର କାର୍ଯ୍ୟ ସଫଳ ହେବ।
କୁହନ୍ତୁ ଦେବର୍ଷି।
ତୁମେ ଦୁଇ ମା ଏଇ ଏକ ସ୍ଥାନରେ ଛିଡା ହୋଇ କୃଷ୍ଣକୁ ଡାକ। ଯାହାର ଡାକରେ କୃଷ୍ଣ ଆସିବେ, ଏ ବାତ୍ସଲ୍ୟ ମୂରତି ହୋଇ ପ୍ରଭୁ ଶ୍ରୀ ନାରାୟଣ, ଆରେ ତାହା ତନୁ କ୍ଷୀର ସ୍ରବିବ। କୃଷ୍ଣ ତାହା ନନ୍ଦନ। ବୋଲେ ଦୁଇ ଜଣ ମା ଏଇ ଏକ ସ୍ଥାନରେ ଛିଡା ହୋଇ ଡାକ। ଯାହାର ଡାକରେ ଭଗବାନ କୃଷ୍ଣ ଆସିବେ, ବାତ୍ସଲ୍ୟ ମୂର୍ତ୍ତି ବାଳକ ରୂପଟିଏ ଧାରଣ କରି ଯେଉଁ ମା ସ୍ତନରୁ କ୍ଷୀର ସ୍ରବିବ, କ୍ଷୀରପାନ ତାରି କୋଳରେ ବସି କରିବେ, ସେଇ ହେବ ତାର ମା, ସିଏ ହେବ ତାର ପୁଅ।
ଦେବର୍ଷି ଠିକ କଥା କହିଛନ୍ତି। ଯାହାହେଲେ ମୁଁ ତାର ଜନ୍ମଦାତ୍ରୀ ମା, ମୁଁ ଡାକିଲେ ମୋ ଡାକରେ ମୋ କୃଷ୍ଣ ଆସିବ ନା?
ଆଜ୍ଞା, ଦେବର୍ଷି ନାରଦଙ୍କ ପାଟିରୁ କଥା ସରୁ ନ ସରୁଣୁ ଦେବକୀ ଅଣ୍ଟାରେ ଲୁଗା ଭିଡ଼ିଲା। ଦେବକୀ କହିଲା, ମୁଁ ଜନ୍ମ ଦେଇଛି ତାର ମା ନା, ମୁଁ ଆଗେ ଡାକିବି ନା। ଆଜ୍ଞା, କେମିତି ଡାକିଲା? ଅଣ୍ଟାରେ ଲୁଗା ଭିଡ଼ିଲା, ଦେବକୀ ଡାକୁଛି। ଗାୟକ ବନ୍ଧୁ, ରାଗ ଆସିଲା, କାମୁଡି କାମୁଡି ଛାତ ଟିକେ ନେଇଗଲା। କେମିତି ଡାକୁଛି? ହେ ପୁଅ ଡାକିଲା, କହିଲା, ହେ ବାସୁଦେବ ଆସ, ହେ ବାସୁଦେବ ଆସ, ଆଉ ଦେବକୀ ନନ୍ଦନ ଠାକୁର, ଆଉ ଦେବକୀ ନନ୍ଦନ ଠାକୁର, ଯେତେ କଲା ଚିତ୍କାର, ଏ କୋଳାହଳ ମୁଖର, ଆଉ ଭେଟିବା ନୋହିଲା ଦୁଃଖର। ଏ ଦେବ, ଏ ଦେବକୀ କି ଦେବ ଭଲାରେ, ଆଉ ମୋ ଲାଗିଗଲା କି। ଦେବକୀ ଆଜ୍ଞା ଉତାରି ଲୁଗା ଭିଡ଼ି ଆଗେ ଡାକିଲା। କେମିତି ଡାକିଲା? ହେ ବାସୁଦେବ ନନ୍ଦନ କୃଷ୍ଣ ଚାଲି ଆସ, ହେ ହେ ଦ୍ୱାରକାର ଠାକୁର କୃଷ୍ଣ ଚାଲି ଆସ, ହେ ଦେବକୀ ନନ୍ଦନ, ହେ ରାଜା କୃଷ୍ଣ ଚାଲି ଆସ। ଏଇଠି ଆଜ୍ଞା ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ ସୂଚେଇ ଦଉଛି।
ହଁ ହଁ।
ଯେତେ ଚିତ୍କାର କଲା ଦେବକୀର ଡାକ ଯାଇପାରିଲା ନାହିଁ।
ନା, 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 ନା।
କାହିଁକି ବାପା, ଆପଣମାନଙ୍କ ପୁଅ ଯଦି ଓକିଲ ହୋଇଥିବେ, ଆପଣ ମାନଙ୍କ ପୁଅ ଯଦି କଲେକ୍ଟର ହେଇଥିବେ, ଆପଣ ମାନଙ୍କ ପୁଅ ବଡ ଅଫିସର ହେଇଥିବେ,
କାହିଁକି?
ହୋଇଥିବେ।
ଆପଣ କଣ ଡାକିବେ ଅଫିସର ସାହେବ ଆସନ୍ତୁ, ଆପଣ କଣ ଡାକିବେ ଓକିଲ ସାହେବ ଆସନ୍ତୁ? ବାପା ମା ପାଖରେ ପୁଅ ଯେତେ ବଡ ଅଧିକାରୀ ହୋଇଥାଉ, ଯେତେ ଅଫିସର ହେଇଥାଉ, ବାପା ମା ତା ନାଁ ଧରି ଡାକିବେ। ଯଦି ରାମ ରଖିବେ ରାମ ଡାକିବେ, ଯଦି ଗୋବରା ରଖିବେ ଗୋବରା ଡାକିବେ, ଯଦି ରଘା ରଖିବେ ରଘା ଡାକିବେ। କିନ୍ତୁ ଏଠି ଦେବକୀ ଆଜ୍ଞା ଡାକୁଛି, ହେ ଦ୍ୱାରକାର ଠାକୁର ଚାଲି ଆସ, ହେ ଦ୍ୱାରକାର ରାଜା, ହେ ଦେବକୀ ନନ୍ଦନ ବାସୁଦେବ ଚାଲି ଆସ। ବାପା ମା ପୁଅକୁ ରାଜା ବୋଲି ଠାକୁର ଡାକିବେ। ଯେତେ ବଡ ଅଧିକାରୀ ବାପା ମା ନିକଟରେ ପୁଅ ଛୋଟ ଆଜ୍ଞା। ଯେତେ ଚିତ୍କାର କଲା ଦେବକୀର ଡାକ ଯାଇପାରିଲାନି। ଏ ଦ୍ୱାରକ ଜନ୍ମର ନକ୍ଷତ୍ରରେ କାହିଁକି ଆଜ୍ଞା ଜାଣିଛନ୍ତି? ଭଗବାନ ସବୁ ସହିବେ, କାହାର ଗର୍ବ ସହିବେ ନାହିଁ।
ନା।
ଓଡ଼ିଆ
ଭଗବାନ ସବୁ ସହିବେ, କାହାର ଗର୍ବ ସହିବେ।
ଗର୍ବ।
ଗର୍ବ ସହିବେନି। ଓଡ଼ିଆ ଭାଗବତରେ ଭାଗବତ ବିଶାରଦ କତିବଳି ଜଗନ୍ନାଥ ଦାସ ସୁନ୍ଦର ପଦରେ ପ୍ରମାଣ କଲେ, ଭଗବାନ ସବୁ ସହିବେ, କାହାର ଗର୍ବ ସହିବେନି ଆଜ୍ଞା। ଏ ପୁଅ କହିଲେ, ଗର୍ବ ଗର୍ବ ଗଞ୍ଜନ ନର ହରେ, ଗର୍ବ ନ ସହେ କାହାରେ, ଗର୍ବ ନ ସହେ କାହାରେ, ଗର୍ବ ନ ସହେ କାହାରେ। ଭଗବାନ ସବୁ ସହିବେ, କାହାର ଗର୍ବ ସହିବେନି। ଗର୍ବରେ ଡାକିଥିଲା, ଅଣ୍ଟା ଲୁଗା ଭିଡ଼ିଥିଲା। ଦେବକୀ କହିଲା, ମୁଁ ହଉଛି ଗର୍ବ ଜନ୍ମଦାତ୍ରୀ ମା, ଜନ୍ମ ଦେଇଛି, ମୁଁ ଆଗେ ଡାକିବି। ଡାକି ଡାକି ଅଚିତା ହେଇଗଲା, ମୁହଁଟା ତଳକୁ ହେଇଗଲା। କୃଷ୍ଣ ଦେବକୀ ଡାକରେ ଆସିଲେ ନାହିଁ ଆଜ୍ଞା। କୋଳାହଳରେ ଗଗନ ପବନ ମୁଖରିତ ହେଉଛି ଆଜ୍ଞା। ବାପା, ଦେବକୀର ପାଳି ସରିଗଲା।
ଆଜ୍ଞା। ସରିଯାଇଛି।
ଦେବକୀ କହିଲା, ନାନୀ, ଏ ନାନୀ, ମୁଁ ଯେତେ ଚିତ୍କାର କରି ଡାକିଲି, କାହିଁ ତ ମୋ ପୁଅ କୃଷ୍ଣ ଆସିଲାନି।
ନାଇଁ।
ହେଲେ ତୁମର ପାଳି ପଡିଲା ଲୋ ନାନୀ। ଯେତେବେଳେ ଦେବକୀ ଏତିକି କହିଦେଲା ମା ଯଶୋଦାକୁ, ବାପା ମାନେ, ବାତ୍ସଲ୍ୟ ରସର ତରଙ୍ଗ ମାତୃ ହୃଦୟକୁ ଦୋହଲେଇ ଦେଉଛି।
ମା ପରା।
ମା କେତେ ଆଶା ଆକାଂକ୍ଷାରେ ଧାଇଁ ଆସିଛି ଅନ୍ଧର ନୟନ ପ୍ରାଣର ଶଙ୍ଖାଳି କଳା କାହ୍ନୁକୁ ଟିକେ ଦେଖିବା ପାଇଁ।
ମା।
ଦେଖନ୍ତୁ ବାପା ମାନେ, ମା ମାନେ, ବୋଲେ ମା କରିକି